ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜିକାର ଭିଡ଼ିଓରେ ଆପଣଙ୍କୁ ବତେଇବି କି ଯେଉଁ ଏବେ ନୂଆ ଷ୍ଟାର୍ଟ ହେବାର ଅଛି, 10 ତାରିଖରୁ ଷ୍ଟାର୍ଟ ହେବାର ଅଛି, ଏ ଯେଉଁ OLIC ଯେଉଁ ଲିଫ୍ଟ ଇରିଗେସନ୍ ଅଛି, ସେଇ ବୋରୱେଲ୍ ଷ୍ଟାର୍ଟ ହେବାର ଅଛି, ଉଠା ଜଳସେଚନ ବିଷୟରେ ବତେଇବି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ହେଲେ ଆମକୁ କମେଣ୍ଟସ୍ ବତେଇବେ। ଦେଖନ୍ତୁ, ଗୋଟେ ଦିନ ଆଗରୁ ମୁଁ ଆପଣଙ୍କୁ ବତେଇଥିଲି କି ବୋରୱେଲ୍ କେବେ ଆରମ୍ଭ ହେବ କହିକି, ଠିକ୍ ଅଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ବତେଇଥିଲି କି ପୁରୁଣା 2023ରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ କିପରି ଷ୍ଟାଟସ୍ ଦେଖିପାରିବେ। କିନ୍ତୁ ଆଜିକାର ଭିଡ଼ିଓରେ ଆପଣ ଏଇଠି ଦେଖିପାରୁଥିବେ, ଷ୍ଟାଟସ୍ ଦେଖିବା ପାଇଁ ଏବେ ଆସୁନି ଅପସନ୍, କାହିଁକିନା ଏଠି କିଛି ଅପଡ଼େଟ୍ ଚାଲିଛି। ଯେତେବେଳେ ମୁଁ ଏଠି ବେନିଫିସିଆରୀ ଆପ୍ଲିକେସନ୍କୁ ଯିବି, ଦେଖନ୍ତୁ, ଏଠି ଆପ୍ଲିକେସନ୍ ଚାଲିଛି, ମାନେ କି ଏଠି ଆପଣଙ୍କୁ ଏବେ କିଛି ଆପଣଙ୍କ ନିଜ ଷ୍ଟାଟସ୍ ଦେଖିପାରିବେନି, କାହିଁକିନା ଏବେ ମୁଁ ଯେଉଁ ଡେଟ୍ ବତାଉଛି, ଯେଉଁଟା ଏବେ ଯେଉଁ ଲିଷ୍ଟ ଆସିଛି, ନୂଆ ଫର୍ମ ଆସିଛି, ଏଇ ଯେଉଁଟା ଆପଣ ଏବେ କହିପାରିବେ କି ଯେଉଁ ନୂଆ ନୋଟିଫିକେସନ୍ ଆସିଛି, ସେଇଟା ଆସିଛି, ଯେଉଁଟା ଆପଣଙ୍କୁ ଏବେ 10 ତାରିଖରୁ ଆରମ୍ଭ ହେବ। କିପରି ଭାବରେ ଅନଲାଇନ୍ କରିବେ, କେଉଁଠି ଯିବେ, ସବୁକିଛି ଡିଟେଲ୍ସରେ ବତେଇବି। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ ଅଫିସିଆଲ ୱେବସାଇଟ୍ ଓପନ୍ କରିଛି, ଯେଉଁଟା ଏଠି ଦେଖିପାରୁଥିବେ ନୋଟିଫିକେସନ୍ଟି। ଏଇଟା OLICର ଯେଉଁ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଅଛି ଏଇଟା, ଠିକ୍ ଅଛି। ଏଇ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଯେଉଁଟା ଏବେ ଅଛି, ସେଇଟା ଆପଣ ଏଠି ସବୁକିଛି ଜାଣିପାରିବେ। ଏଠି ଆପଣ ଦେଖିପାରୁଥିବେ ଓଡ଼ିଶା ଜଳସେଚନ ନିଗମ, ଯେଉଁଟା ଆପଣଙ୍କ ଅଫିସିଆଲ ୱେବସାଇଟ୍ ହେଉଛି। ଆପଣ ଏଠି ୱେବସାଇଟ୍ ଓଡ଼ିଶା ଲିଫ୍ଟ ଇରିଗେସନ୍ ଏଠି ଦେଖିପାରୁଥିବେ। ଆଉ ଏଇଟା 2024-2025 ଆର୍ଥିକ ବାର୍ଷିକ ପାଇଁ ଅଚଳ ଗୋଷ୍ଠୀ ଉନ୍ନତ ଉଠା ଜଳସେଚନ ପ୍ରକଳ୍ପ ଓ ପୁରାତନ ଜଳସେଚନ ଓ ଉଠା ଜଳସେଚନ ପ୍ରକଳ୍ପ ସୁଧାରଣ ନିମନ୍ତେ ଏ ଅନଲାଇନ୍ ଦରଖାସ୍ତ ଆହ୍ୱାନ, ଠିକ୍ ଅଛି। ଏଇଟା ଅନଲାଇନ୍ ଆପ୍ଲାଏ କରିପାରିବେ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଏଇ ଷ୍ଟେଟ୍ ପ୍ଲାନ୍ ଯେଉଁ ଅଛି, ଓଡ଼ିଶା ଷ୍ଟେଟ୍ ପ୍ଲାନ୍ରେ ହିଁ ଏଇଟା ଆସିବ। ଓଡ଼ିଶା ସରକାର ଦ୍ୱାରା ଏଇଟା ଷ୍ଟାର୍ଟ ହେବ, ତ ସେଥିପାଇଁ ଏଇଠି ଅନଲାଇନ୍ ମାଧ୍ୟମରେ ନିଆଯାଇଛି। ଏଠି ଆପଣ ମୁଁ ଦେଖାଉଛି ପୁରା ଡିଟେଲ୍ସରେ। ଏଇ PDF ଯେଉଁ ଆପଣ ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ସେ ଜଏନ୍ ହେଇଯାଆନ୍ତୁ। ମୁଁ ଏଠି କାଲି ଅପଲୋଡ଼ ହେଇଯିବ ଏଠି, ଠିକ୍ ଅଛି। ତ ଏଠି ଜଏନ୍ ହେଇଯାଆନ୍ତୁ, ଏଠି ଆପଣଙ୍କୁ ମିଳିଯିବ ଆପଣଙ୍କ ଏଇ ପେଜ୍ଟି ଏଠି। କାହିଁକି ନା ଏ ଯେଉଁ PDF ଅଛି, କ୍ୱାଲିଟି ଏବେ ଆପଣଙ୍କୁ ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ଏଠି ଆପଣ ଟେଲିଗ୍ରାମରୁ ଡାଉନଲୋଡ଼ କରିକି ନିଜେ ପଢ଼ିପାରିବେ ହେଲେ ଆପଣଙ୍କୁ ବହୁତ ସୁବିଧା ହେବ ଏଠି, କାହିଁକିନା ଏଠି କ୍ୱାଲିଟି ଟିକେ ଏଠି ଝାପ୍ସା ଅଛି, ଯେଉଁ ଅକ୍ଷର ଗୁଡ଼ାକ ଅଛି। ସେଥିପାଇଁ ଆପଣ ଏଇ PDFକୁ ନିଜେ ଡାଉନଲୋଡ଼ କରିକି ଦେଖନ୍ତୁ, ଆପଣଙ୍କୁ ଠିକ୍ସେ ପଢ଼ିଲେ ଆପଣଙ୍କୁ ବତେଇଦେବେ। ମୁଁ ଏଠି ଆପଣଙ୍କୁ ଥରେ ବତେଇ ଦେଉଛି, ଫିର୍ ବି ଆପଣ କନଫର୍ମେସନ୍ ହେବା ପାଇଁ ଆପଣ ଏଇ PDFକୁ ପଢ଼ିପାରିବେ, ଠିକ୍ ଅଛି। ଯେଉଁଟା ଆପଣଙ୍କ ଡେସ୍କ୍ରିପସନ୍ ଆମ ଟେଲିଗ୍ରାମ ଲିଙ୍କ୍ ହଉ କି ଆପଣଙ୍କ ହ୍ୱାଟ୍ସଆପ୍ରେ ଦେଇଥାନ୍ତି, କିନ୍ତୁ ଏଇଟା PDF ଅଛି, ସେଥିପାଇଁ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଦେଇନାହିଁ। ମୁଁ ଆପଣଙ୍କୁ ଏଠି ଟେଲିଗ୍ରାମରେ ଦେଇଛି। ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଆପଣ କନେକ୍ଟ ହେଇକି ଏଠି PDFକୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ସେଠି ଆସିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଅନଲାଇନ୍ ମାଧ୍ୟମକୁ ଗଲାବେଳକୁ ଆପଣଙ୍କ ପୁରାତନ ଗୋଷ୍ଠୀ ଉଠା ଜଳସେଚନ ଯେଉଁ ଅଛି, ଦୀର୍ଘ ଦିନଠୁ ନିୟମିତ ଭାବରେ କାର୍ଯ୍ୟକ୍ରମ ଥିବା ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକରେ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି, ଯେଉଁଟା ଆମେ କହିପାରିବା ଏଠି ଭୂମି ଭିତ୍ତିକ ସୁଦୃଢ଼ ଉଠା ଜଳସେଚନ ବିଷୟରେ, ଯେଉଁଟା ଆରମ୍ଭ ହେବ 10 ତାରିଖ 2012 2024ରୁ, ଲାଷ୍ଟ ଡେଟ୍ ଅଛି 20 ତାରିଖ 12 ମାସ 2024 ପର୍ଯ୍ୟନ୍ତ। ମାତ୍ର 10 ଦିନ ଅଛି। 10 ଦିନ ଭିତରେ ଅନଲାଇନ୍ କରିବା ପାଇଁ ବହୁତ କିଛି ଆପଣଙ୍କୁ ଏଇ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ, ସେ କିଛି ବତେଇନି। ଯେତେବେଳେ ମୁଁ ଆପଣଙ୍କୁ ଅନଲାଇନ୍ ଷ୍ଟାର୍ଟ ହେଇଯିବ, ଆପଣଙ୍କୁ ସେ ବିଷୟରେ ଭିଡ଼ିଓ ବନେଇବି। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ ସେଇପରି ଅପଡ଼େଟ୍ ପାଇବା ପାଇଁ ହେଲେ। ଯେତେବେଳେ ଆପଣ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ନିଜ ମୋବାଇଲରେ କରିପାରିବେ, ସେଇପରି ବତେଇଦେବି। ଆଉ ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ଅଛି ହେଲେ କମ୍ପ୍ୟୁଟର କରିପାରିବେ। ଆଉ କେଉଁ କେଉଁଠି ଆପଣ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କ ସେ ଜାଣିନାହାନ୍ତି ହେଲେ କେଉଁ କେଉଁଠି ଆପ୍ଲାଏ କରିପାରିବେ, ସେ ବିଷୟରେ ବତେଇ ଦେଉଛି। ଦେଖନ୍ତୁ, ଏଠି ଏଇ ଡେଟ୍ ଏଇ 10 ଦିନ ଭିତରେ ଆପଣଙ୍କୁ କରିବାର ଅଛି। ତା ସହିତ ଆପଣଙ୍କ ଚାଷୀ ଭାଇମାନଙ୍କୁ ଭଉଣୀମାନଙ୍କୁ ଏକତ୍ରିତ ହୋଇ ନିଜ ଘରେ ବସି ମୋବାଇଲ ଫୋନ୍ ଦ୍ୱାରା ଏବଂ କିମ୍ବା ଗ୍ରାମରେ ଥିବା ଜନ ସହାୟତା କେନ୍ଦ୍ର CSC ସେଣ୍ଟରରେ, ନହେଲେ ଆପଣଙ୍କ କିମ୍ବା ଗ୍ରାମ ପଞ୍ଚାୟତ ଅଫିସକୁ ଯାଇକି ଉଠା ଜଳସେଚନ ନିଗମରେ ଆପ୍ଲାଏ କରିପାରିବେ, ଯେଉଁଟା ଆପଣଙ୍କୁ odishalift.com ଯେଉଁ ଅଛି, ଏଠି ଆପଣ ଆପ୍ଲାଏ କରିପାରିବେ। ଯେଉଁଟା ଉପରେ ଉଭୟ ଉପରୋକ୍ତ ସମୟ ସୀମା ମଧ୍ୟରେ ଅନଲାଇନ୍ ଦରଖାସ୍ତ ପୂରଣ କରି ଏ ଯୋଜନାରେ ପର୍ଯ୍ୟନ୍ତ ସୁଯୋଗ ନେବା ଅନୁରୋଧ କରାଯାଉଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି ହେଲେ ବି ଆପଣ ଏଇ ଟାଇମ୍ ଭିତରେ ଆପ୍ଲାଏ କରିବେ। ତା ସହିତ ଗତ ବର୍ଷରେ ଯେଉଁଟା ଆପ୍ଲିକେସନ୍ ଷ୍ଟାଟସ୍ ଯେଉଁ ନିଆହେଇଥିଲା, ଆପ୍ଲିକେସନ୍ ପାଇଁ ଯେଉଁ ଚାର୍ଜେସ୍ ନିଆହେଇଥିଲା, BPL, ଯାହାର BPL card ଅଛି, ST SC category ହେଇଥିବେ, BPL card ଅଛି, ତାଙ୍କୁ 10,000 ରେଟ୍ ହେଇଥିଲା। ଆଉ ଯାହାର BPL card ନାହିଁ, ST SC ହେଇଥିଲେ ବି BPL card ନାହିଁ, ତାଙ୍କୁ 20,000 ଟଙ୍କା ନିଆହେଇଥିଲା। ତ ସେ ବୋରୱେଲ୍ ତ ଏବେ ଷ୍ଟାର୍ଟ ହେଇନି, କିନ୍ତୁ ଏଠି ଜଣାପଡ଼ୁଛି କି ଏଇ ଜାନୁଆରୀରୁ ଏପ୍ରିଲ ଭିତରେ ଷ୍ଟାର୍ଟ ହେଇଯିବ, ଯେଉଁଟା ଆପଣଙ୍କୁ ନୂଆ ବୋରୱେଲ୍ ଯେଉଁ ଖୋଲା ଅଛି 2023ରେ ଯେଉଁମାନେ ଆପ୍ଲାଏ କରିଥିଲେ। ଆଉ ଏଇଟା କେବେ ଷ୍ଟାର୍ଟ ହେବ, ଏଇଟା ଜଣାପଡ଼ିନି। ଏଇଟା ଯଦି କେବେ ଖୋଲା ହେବ, ସେଇଟା ଆପଣ ଜାଣୁଛନ୍ତି ଆପଣଙ୍କ ହେଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ। ମୁଁ ଆପଣଙ୍କୁ ଆମ ପବ୍ଲିକକୁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ କରିଦେବି। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ, କାହିଁକିନା ଏଇଠି ଆପଣ ମୁଁ ବହୁତ କିଛି ଅପଡ଼େଟ୍ ଦେଇଦେବି। ଯେତେବେଳେ ଆପଣ ଅନଲାଇନ୍ ଷ୍ଟାର୍ଟ ହେବ, ସବୁ କିଛି କିପରି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ରହିବ, କେତେ ଚାର୍ଜେସ୍ ରହିବ, ଏବେ ନୂଆ ଚାର୍ଜେସ୍ କ'ଣ ଅଛି, ସେ ସବୁରେ ବି ବତେଇଦେବି। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଆପଣଙ୍କ ଡାଉଟ୍ସ କିଛି ବି ଥିଲେ ଆମକୁ କମେଣ୍ଟସରେ ବତାନ୍ତୁ, ମୁଁ ଆପଣଙ୍କର ରିପ୍ଲାଏ ନିଶ୍ଚୟ ଦେବି। ତ ଏଇ ଭିଡ଼ିଓରେ ଏତିକି। Thank you, thanks for watching.